ସିସୋଦିଆଙ୍କ ପରେ ସିବିଆଇ ପଞ୍ଝାରେ କେଜରିୱାଲ। ଅବକାରୀ ଦୁର୍ନୀତି ମାମଲାରେ ଜେରା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ସମନ। 16ରେ ହାଜର ହେବା ପାଇଁ ନୋଟିସ୍। ଆପ୍ର ପ୍ରତିକ୍ରିୟା, ଡରିଯିବେନି ସିଏମ୍, ଲଢ଼େଇ ଜାରି ରଖିବେ କେଜରିୱାଲ। ତାତିର ରାଜୁତି, 42 ଡିଗ୍ରୀ ଉପରେ 10 ସହର। 44 ଡିଗ୍ରୀ ସହିତ ବାରିପଦା ସବୁଠୁ ଉତ୍ତପ୍ତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ସୂଚନା, 16 ତାରିଖରୁ ବଦଳିପାରେ ପାଗ। କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ବର୍ଷା। ଡରାଉଛି କରୋନା। ଦେଶରେ ଦୈନିକ ସଂକ୍ରମଣ 11,000 ପାର। ରାଜ୍ୟରେ 258 ନୂଆ କେସ୍। ଏ ବର୍ଷର ପ୍ରଥମ କୋଭିଡ ମୃତ୍ୟୁ। ଆଖି ବୁଜିଲେ ଝାରସୁଗୁଡ଼ାର 65 ବର୍ଷୀୟା ମହିଳା। ବିଶେଷଜ୍ଞ କହିଲେ, ନୂଆ ଭାରିଆଣ୍ଟ ଘାତକ ନୁହେଁ, ଜଟିଳ ରୋଗ ଥିଲେ ବିପଦ। ଝାରସୁଗୁଡ଼ା ଉପନିର୍ବାଚନ, କାଲି ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। 18ରେ ବିଜେଡିର ଦୀପାଳି ଦାସଙ୍କ ପ୍ରାର୍ଥୀପତ୍ର ଦାଖଲ। ବିଜେପିର ଟଙ୍କଧର ତ୍ରିପାଠୀଙ୍କ ନାମାଙ୍କନ ନେଇ ଧାର୍ଯ୍ୟ ହୋଇନି ତାରିଖ। ଆସନ ଦଖଲ ନେଇ ତିନି ଦଳର ଦମ୍ଭୋକ୍ତି। ପଣା ସଂକ୍ରାନ୍ତିରୁ ପ୍ରଚଳନ ହେଲା ଉତ୍କଳୀୟ ନୂଆ ପଞ୍ଜିକା। ଗଣନା କରି ଜ୍ୟୋତିର୍ବିଦ କହିଲେ, ଆସିପାରେ ପ୍ରାକୃତିକ ବିପତ୍ତି, ହେଲେ ସୁଶାସନ ଏବଂ ପ୍ରଗତି ସହିତ ଭାରତ ଦଖଲ କରିବ ବିଶ୍ୱର ପ୍ରମୁଖ ସ୍ଥାନ। ଓଡ଼ିଶାରେ ଭଲ ବର୍ଷା ସହିତ ଭଲ ଚାଷ ସମ୍ଭାବନା, ପଣ୍ଡିତ କହିଲେ ରାଶିଫଳ। ପୋଲିସ ଛାଉଣିରେ ସମ୍ବଲପୁରରେ ପାଳିତ ହେଲା ହନୁମାନ ଜୟନ୍ତୀ, ବୁଲିଲା ଶୋଭାଯାତ୍ରା। ସେପଟେ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପୂଜାର୍ଚ୍ଚନା ସହିତ ସୁଆଦିଆ ପଣାରେ ମହକିଲା ପରିବେଶ। ଶ୍ରୀମନ୍ଦିର ସହିତ ଦେବାଳୟରେ ଭିଡ଼।